ବରଗଡ଼ ପୋଲିସ ବାଲିଜୋରି ନିକଟରେ ଏକ ଜୁଆ ଆଡ୍ଡାରେ ଚଢ଼ାଉ କରି 18 ଜଣଙ୍କୁ ଗିରଫ କରିଛି। ଚଢ଼ାଉ ସମୟରେ ଅନ୍ୟ କିଛି ବ୍ୟକ୍ତି ଫେରାର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପଦାରବିନ୍ଦର ତ୍ରିପାଠୀ ସୂଚନା ଦେଇଛନ୍ତି। ସେମାନଙ୍କଠାରୁ ପୋଲିସ ନଗଦ 1,20,000 ଟଙ୍କା ସହ 20ଟି ମୋଟରସାଇକେଲ, 15ଟି ମୋବାଇଲ, ତାସପତି ଆଦି ଜବତ କରିଛି। ଏନେଇ ସଦର ଥାନା କେସ୍ ନମ୍ବର 360ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦିଆଯାଇଛି। ଗିରଫ ବ୍ୟକ୍ତିମାନେ ବରପାଲି, ବରଗଡ଼, ସୋହେଲା ତଥା ଆଖପାଖ ଅଞ୍ଚଳର ହୋଇଥିବା ସୂଚନା ମିଳିଛି।
ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ ହେଲା, ବାଲିଝୁରି ଗୋଟେ ଜାଗା ଅଛି ସଦର ଥାନା ଏରିଆର, ସେଠି ଜୁଆ ଖେଳ ହେଉଛି ବୋଲିକିରି ଏସ୍ପି ସାହେବଙ୍କ ପାଖରେ ଗୋଟେ ଖବର ପହଞ୍ଚିଲା। ଆଉ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆଇଆଇସି ବରପାଲି ଆଉ ଆମର ଯେଉଁ ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ଆଉ ମୁଁ, ଆମର ଯେଉଁ ମାନସ ବାବୁ, ଇନ୍ସପେକ୍ଟର ମାନସ ବାବୁ, ଚାରିଟା ଟିମ୍ ସାହେବଙ୍କ ନିର୍ଦ୍ଦେଶରେ ହେଲା ଏବଂ ଆମେ ସେଠି ଯାଇକି ରେଡ୍ କଲୁ। ରେଡ୍ କରିକିରି ସେ ଜାଗାରୁ ଜୁଆ ଯେଉଁମାନେ ଖେଳୁଥିଲେ, 18 ଜଣ ଲୋକ, 20ଟା ବାଇକ୍ ଆଉ 1,20,000 ଟଙ୍କା ଆଉ କିଛି ପ୍ଲେଇଂ କାର୍ଡ଼ସ୍ ସେ ଜାଗାରୁ ଆମେ ଜବତ କରିଛୁ। 40 ଲୋକ ପାଖାପାଖି ଖେଳୁଥିଲେ। ଆମେ ତା ଦେହରୁ 18 ଜଣଙ୍କୁ ଧରିପାରିଛୁ, ଅନ୍ୟମାନେ ଏସ୍କେପ୍ କରିଛନ୍ତି। ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ ମାଷ୍ଟର ମାଇଣ୍ଡ କିଏ ତା ଦେହରେ। ଏଥିରେ 15ଟା ମୋବାଇଲ ଅଛି ଡିଫରେଣ୍ଟ ବ୍ରାଣ୍ଡର, 1,20,000 ଟଙ୍କା ସିଜର ହେଇଛି। ଆସାମୀମାନେ ସବୁ ବରଗଡ଼ର, ବରପାଲିର, ସଦର ଏରିଆରେ କିଛି ଅଛନ୍ତି ଆଉ କୁସୁମପୁର ଗାଁର ବି କିଛି ଅଛନ୍ତି। ନାଇଁ, ଆମ ପାଖରେ ଖବର ମିଳିଲା ପରେ ଆମେ ରେଡ୍ କରିକି ଧରିଛୁ। ଆଗରୁ ହୁଏତ ଖେଳୁଥାଇ ପାରନ୍ତି, ଆମ ପାଖରେ ଖବର ପହଞ୍ଚି ନଥିଲା। ସେଇଟା ତ ଆମେ ଆଜି ତାଙ୍କୁ ଗିରଫ କରିଛୁ। ଭେରିଫାଏ କରୁଛୁ ସବୁ ଥାନାରେ, କେଉଁ କେଉଁ ଥାନାରେ କେସ୍ ଅଛି। ଏ ଜିଲ୍ଲାରେ ବି ଥାଇପାରେ, ବାହାର ଜିଲ୍ଲାରେ ବି ଥାଇପାରେ, ଭେରିଫାଏ କରିବୁ। ଦଫା ସେମାନେ ଆମକୁ ଯେଉଁ ପୋଲିସ ଟିମ୍ ଆମର ରେଡ୍ କରୁଥିଲେ, ସେମାନେ ପ୍ରୋଟେଷ୍ଟ କଲେ, ଠେଲା ପେଲା ଆମ ସହିତ କରିଛନ୍ତି। ସେଥିପାଇଁ 294, 353, 506 IPC, 506, 34 IPC ଆଉ 3 OPG ଆକ୍ଟରେ କେସ୍ ହେଇଛି। ଆଗାମୀ ଦିନରେ ଏଇ ଯେଉଁ ରେଡ୍ ଆମେ ଆଜି କଲୁ, ଏଇଟା କଣ୍ଟିନ୍ୟୁ କରିବୁ। ଯେଉଁ ଜାଗାରେ ହେଉଛି ବୋଲି ଆମେ ଖବର ପାଇବୁ, ଆପଣଙ୍କ ମାଧ୍ୟମରେ ବି ଯଦି ଖବର ପାଇବୁ, ନିଶ୍ଚୟ ରେଡ୍ କରିବୁ ଆଉ ଧରିବୁ। ଯେଉଁ ଜାଗାରେ ଆକ୍ଚୁଆଲି ଆଜି ଖେଳୁଥିଲେ, ସେଇଟା ଟିକେ ଇଣ୍ଟେରିୟର ଜାଗା ଅଛି। ସେ ଜାଗାକୁ ମାନେ ଇନ୍ଆକ୍ସେସିବଲ୍ ଜାଗା ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ ପେଟ୍ରୋଲିଂ ତ ଯେଉଁ ଜାଗାରେ ମୋଟରେବଲ୍ ଜାଗା, ସେ ଜାଗାରେ ହେଉଛି, କିନ୍ତୁ ଆମେ ଆପଣଙ୍କ ଦେଖିବୁ, ପେଟ୍ରୋଲିଂ ବଢ଼େଇବୁ, ନିଶ୍ଚୟ ନେବୁ, ସଟା ବି ଧରିବୁ। ଚାଲିଛି, ରେଡ୍ ବି ଚାଲିଛି, କେସ୍ ବି ହେଉଛି, ଧରା ବି ହେଉଛନ୍ତି। ଏଇଟା କଣ୍ଟିନ୍ୟୁ କରିବ। ଯେଉଁ ଜାଗାରେ ଚାଲୁଛି, ଆମ ପାଖରେ ଖବର ପହଞ୍ଚୁଛି, ଆମେ ରେଡ୍ କରୁଛୁ ଆଉ ଏଇଟା ବି କଣ୍ଟିନ୍ୟୁ କରିବ, ବନ୍ଦ ହେବନି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.